ହଁ, ଠିକ୍। ହଉ, ମୁଁ ଆସୁଛି। ତୁମେ ଗେଟ୍ଟା ଟିକେ ଦେଇଦିଅ।
ପୁଅ, ମୋ ମେଡ଼ିସିନ ନା ସରିଯାଇଛି, ଆଉ ଅଫିସରୁ ଆସିଲା ବେଳକୁ ନା ମୋ ମେଡ଼ିସିନ ଟିକେ ଆଣିଦେବୁ।
ଓହୋ ବାପା, ମୁଁ କେତେ ଥର ଆପଣଙ୍କୁ ମନା କରିଛି ମୋତେ ପଛରୁ ଡାକିବନି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଆରେ ପୁଅ, କାଲିଠୁ ନା ମେଡ଼ିସିନଟା ସରିଯାଇଛି, ଆଉ ସେଇଥିପାଇଁ ମେଡ଼ିସିନଟା ଆଣିବା ପାଇଁ ତୋତେ କହୁଥିଲି।
ବାପା, ରୋଜିକି କହିଥିଲେ କ'ଣ ମେଡିସିନ ଆଣିକି ଦେଇପାରିନଥାନ୍ତା? ଖାଲି ମତେ କହୁଛନ୍ତି ମୁଁ ଆଣିକି ଦେଲେ ହବ। ଓହୋ, ଆଜି ଦିନଟା କେମିତି କଟିବ କେଜାଣି।
ଆରେ ଠିକ୍ ତ କହୁଛି ପୁଅ। ସେ ଗଲାବେଳେ ମୁଁ ତାକୁ ବହୁତ ଥର ଅଟକେଇଲିଣି, କାହିଁକି ନା ବୟସ ଟିକେ ହେଇଗଲାଣି, ଆଉ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଟିକେ ମୁଁ ଜାଣିପାରୁନି, ଆଉ ସେଇଥିପାଇଁ ବହୁତ ଗୁଡ଼ାଏ ଜିନିଷ ଭୁଲ ମୋ ପାଖରେ ହେଇଯାଉଛି।
ଓହୋ, ଏ କୁଆଡ଼େ ଗଲ? ଚା କପେ ଆଇଲ। ଭାରି ଟେନସନ୍ ଆଜି ଅଫିସରେ, ଟେନସନକୁ ମୁଣ୍ଡ ଦରଜ ପୁରା।
ଚା ନିଅ। କ'ଣ ବାବା, ଆପଣ ସକାଳୁ ଚା ପିଇକି ଅଇଁଠା କପ୍ ଏଇଠି ରଖିଛନ୍ତି? କ'ଣ କହିବି ଏମାନଙ୍କୁ କେଜାଣି। ଛୋଟ ପିଲା ବି ଜାଣିଛନ୍ତି ଅଇଁଠା କପ୍ ଏଠି ସେଠି ପଡ଼େନି ବୋଲି, ତାକୁ ନେଇ କିଚେନରେ ରଖିବା କଥା ନୁହଁ। ଆପଣ ଦିନକୁ ଦିନ ବହୁତ ଅଳସୁଆ ହେଇଯାଉଛନ୍ତି। ସବୁବେଳେ ଖାଲି ଶୋଇବେ ଶୋଇବେ, ଆଉ କିଛି କାମ ଧନ୍ଦା ନାହିଁ ଆପଣଙ୍କର? ଟିକେ ଉଠିକି ଚଲାବୁଲା କରିବା, କ'ଣ କରିବା, କିଛି ନାହିଁ। ଆରେ ଆପଣ ଏମିତି କାନ୍ଦୁଛନ୍ତି କ'ଣ? ମୁଁ ଆପଣଙ୍କୁ ଏମିତି କ'ଣଟା ଖରାପ କହିଦେଲି ଯେ ଆପଣ ଆଗରେ ଲୁହ ବାହାରି ଯାଉଛି? କାନ୍ଦୁଛନ୍ତି ନା ପୁଅକୁ ଦେଖେଇକି ଏମିତି ରୋଲ୍ କରୁଛନ୍ତି?
ତମର ତ ଭାରି ସାହସ, ମୋରି ଆଗରେ ମୋରି ବାପାକୁ ଗାଳି ଦଉଛ। ଆରେ ସୀମା, ବାପାଙ୍କ ସାଙ୍ଗରେ ଏମିତି କଣ ବ୍ୟବହାର କରୁଛ?
ବ୍ୟବହାର? କ'ଣ ଖରାପ ବ୍ୟବହାର ମୁଁ କଲି? ବ୍ୟବହାର ମୁଁ ଖରାପ କରୁଛି ନା ସିଏ ଯାହା କରୁଛନ୍ତି ମୁଁ ତୁମକୁ ସେଇ କଥା କହୁଛି? ଓହୋ, ତମେ ଏସବୁ ଜାଣିଶୁଣି କହୁଛ ନା ଆକ୍ଟିଂ କରୁଛ ମ? ମୁଁ ଯେମିତି ତମ କଥା କିଛି ଜାଣିନି। ଘର ସାରା ଚା ପିଇକି କପ୍ ରଖୁଛନ୍ତି, ଘରେ ଛୋଟ ପିଲା, ଗୋଡ଼ ବାଜିକି କପ୍ ଭାଙ୍ଗି ଯାଉଛି, ଏଠି ସେଠି ଚା ଢାଳି ଯାଉଛି, ଇନଫେକ୍ସନ ହବନି? ମୁଁ କେତେ ଥର ଏସବୁ ଘର କାମ କରିବି? ଗୋଟେ ପାଲା ଲଗେଇଛନ୍ତି, ପୁଅକୁ ଦେଖିକି ସକଉଛନ୍ତି ନାଇଁ? ଯେମିତି ଆଙ୍କୁ ଏମିତି ମୁଁ ହଇରାଣ କରିଦଉଛି।
ବିନା କାରଣରେ ବାପାଙ୍କ ଉପରେ ଚିଲଉଛ କଣ ପାଇଁ? ସେଇ କଥା ଭଲରେ ବୁଝେଇ ପାରିଥାନ୍ତ। ବାପାଙ୍କୁ ଏମିତି ବ୍ୟବହାର କରିବାଟା ତମ ବୋହୂ ହିସାବରେ ତମେ ଠିକ କରୁଛ? ଓହୋ, ତମେ ଘରର ବୋହୂ, ଲାଇସେନ୍ସ ପାଇଯାଇଛ, ସେଥିପାଇଁ ବାପାଙ୍କ ଉପରେ ଏମିତି ଗରମ ଦେଖିକି କଥାବାର୍ତ୍ତା କରୁଛ ନାଇଁ?
ଆଚ୍ଛା, ତାହେଲେ ବାପାଙ୍କୁ ବେଜିତ କରିବା ଲାଇସେନ୍ସଟା ଖାଲି ତମକୁ ମିଳିଛି ନାଇଁ? ତମେ ତାଙ୍କ ପୁଅ ନା, ତମେ ତାଙ୍କୁ ଯାହା କହିପାରିବ, ତାଙ୍କୁ କିଛି ଖରାପ ଲାଗିବନି। ହେଲେ ଆଉ ଯିଏ ଯାହା କହିଥିବ ତମ ଦେହରେ ଲାଗିଯିବ। ଥରେ ଚିନ୍ତା କରିଛ, ସକାଳେ ତମେ ଯେମିତି କଥାବାର୍ତ୍ତା କରିଗଲ, ବାପାଙ୍କୁ କେମିତି ଲାଗିଥିବ, କ'ଣ ବିତୁଥିବ ତାଙ୍କ ଉପରେ? ସେ କଥା ନାହିଁ, ଆଉ ମୁଁ କ'ଣ କହିଦେଲି ସେଟା ତମକୁ ବାଧିଗଲା। ମୁଁ ବାପାଙ୍କୁ ଆଜି କ'ଣ ଟିକେ କହିଦେଲି ବୋଲି ତମକୁ ଖରାପ ଲାଗିଲା ନା? ତମେ ଥରେ ଭାବିଲ, ତମେ ବାପାଙ୍କୁ ସବୁଦିନ ଏମିତି କଥାବାର୍ତ୍ତା କରୁଛ, ତାଙ୍କୁ କେତେ ଖରାପ ଲାଗୁନଥିବ, ତାଙ୍କୁ କେତେ ବାଧୁନଥିବ କହିଲ? ବାପା, ଯୋଉ ବାପା ତମକୁ ଛୋଟରୁ ବଡ଼ କରିବା ପାଇଁ କେତେ ଯେ ଦୁଃଖ, କେତେ ଯେ କଷ୍ଟ କରିଛନ୍ତି, ସେ କଥା ତମେ ଜାଣିପାରିବନି। କିନ୍ତୁ ଆଜି ତାଙ୍କୁ ଏମିତି କଥାବାର୍ତ୍ତା କରୁଛ, ତାଙ୍କୁ କେତେ ଯେ କଷ୍ଟ ହଉଥିବ କହିଲ? ତମକୁ ଟିକେ ଖରାପ ଲାଗୁନି ତାଙ୍କୁ ଏମିତି କଥାବାର୍ତ୍ତା କରିବାକୁ? ତାଙ୍କୁ କେତେ କଷ୍ଟ ହଉଥିବ କହିଲ? କେତେ ତାଙ୍କ ଆତ୍ମାକୁ ବାଧୁଥିବ। ଆରେ ଭାଗ୍ୟବାନ ତ ସେଇମାନେ ଯାହା ପାଖରେ ବାପା ମା ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ଅଛି। ବାପା, ମୋତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଆଜି ଆପଣଙ୍କ ସହିତ ଯାହା ବି ବ୍ୟବହାର କଲି, ସେସବୁ କେବଳ ଆପଣ ପୁଅକୁ ବାଟକୁ ଆଣିବା ପାଇଁ କରିଛି ବାପା। ନହେଲେ କାଲି ସକାଳେ ମୋ ଛୁଆ ବି ତାଙ୍କଠୁ ଏଇ କଥା ଶିଖିବେ, ମୋତେ ଏମିତି ବ୍ୟବହାର କରିବେ, କେମିତି ଲାଗିବ କହିଲେ ବାପା? ସେଇଥିପାଇଁକା ମୁଁ ତାଙ୍କୁ ରାସ୍ତାକୁ ଆଣିବାକୁ ଏସବୁ କରିଛି। ମୋତେ କ୍ଷମା କରିଦିଅନ୍ତୁ ବାପା, ମୋତେ କ୍ଷମା କରିଦିଅନ୍ତୁ।
ତମେ ଠିକ କହିଛ, ବାପାଙ୍କୁ ଏମିତି ବ୍ୟବହାର କରିବାଟା ଠିକ ନୁହେଁ। ବାପା, ମୋତେ କ୍ଷମା କରିଦିଅ ବାପା, ମୁଁ ଏମିତି ବ୍ୟବହାର ଆଉ କେବେ ବି କରିବିନି।